ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। କଳ୍ପତରୁ ସରୋଜିନୀ ଓ ଅନଙ୍ଗ ଉଦୟ ହେଲେ ବିଜେଡି ରାଜ୍ୟସଭା ପ୍ରାର୍ଥୀ। ଚତୁର୍ଥ ଆସନରେ ରଞ୍ଜୀବ ରଘୁନାଥ ଟକ୍କର। ସଂଖ୍ୟା ନଥିବାରୁ ଅଙ୍କ କଷାରେ ବ୍ୟସ୍ତ ଉଭୟ। ଭୁବନେଶ୍ୱର ଜିଲ୍ଲା କୋର୍ଟରେ ଆତଙ୍କ। ସିବିଆଇ ସ୍ପେଶାଲ ଜଜ୍ଙ୍କ କୋର୍ଟରୁମ୍ ଭିତରେ ତିନିଟି ବୋମା ମାରିଲେ 60 ବର୍ଷୀୟ ଉପେନ୍ଦ୍ର ମହାନ୍ତି। ଆଗରୁ ସୁପ୍ରିମକୋର୍ଟରେ ବି ମାରିଥିଲେ। ସୁପ୍ରିମକୋର୍ଟରେ ଘୁଞ୍ଚିଲା ଶାହ ରିପୋର୍ଟ ସମ୍ପର୍କିତ ଶୁଣାଣି। ପରବର୍ତ୍ତୀ ଶୁଣାଣି 10ରେ। ପୁଣି ସତ୍ୟପାଠ ଦାଖଲ କରିବ କେନ୍ଦ୍ର। ଦେଖିବା ଓଟିଭିର ହସ୍ତଗତ ଆଉ କିଛି ତଥ୍ୟ। ରାଜସ୍ଥାନରେ ଓଡ଼ିଆ ଆଇଏଏସ୍ଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ମାମଲା। ପୋଲିସ ତନାଘନା ଆରମ୍ଭ। ପରିବାରର ଖଣ୍ଡନ। ପଦାକୁ ଆସିବାରେ ଲାଗିଛି ନୂଆ ନୂଆ ତଥ୍ୟ। ରାଜଧାନୀରେ ବିଡିଏର ଉଚ୍ଛେଦ ଅଭିଯାନ। ଟାର୍ଗେଟରେ ରାଜଭବନ ନନ୍ଦନକାନନ ରାସ୍ତା। କଳିଙ୍ଗ ଷ୍ଟାଡିୟମ ନିକଟରେ ଭଙ୍ଗାଗଲା ବେଆଇନ ଭାବେ ନିର୍ମିତ ଚାରିମହଲା କୋଠା। ଏବଂ ହକି ଇଣ୍ଡିଆ ଲିଗ୍ରେ କାଲିଠୁ କଳିଙ୍ଗ ଲ୍ୟାନ୍ସର୍ସର ଅଭିଯାନ। କଳିଙ୍ଗ ଷ୍ଟାଡିୟମରେ ପଞ୍ଜାବ ୱାରିୟର୍ସ ସହ ହେବ ମୁକାବିଲା। ସବୁ କଳ୍ପନା ଜଳ୍ପନାର ପରିସମାପ୍ତି। ରାଜ୍ୟସଭାର ତିନିଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ସେମାନେ ହେଲେ ପଞ୍ଚାୟତିରାଜ ମନ୍ତ୍ରୀ କଳ୍ପତରୁ ଦାସ, ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ଏବଂ ବିଜେଡି ବିଧାୟକ ଅନଙ୍ଗ ଉଦୟ ସିଂଦେଓ। ଏ ତିନି ଜଣଙ୍କ ନାଁରେ ଦଳ ସଭାପତି ମୋହର ମାରିଛନ୍ତି।
ପ୍ରାର୍ଥୀ ନମ୍ବର 1, ଧର୍ମଶାଳା ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ କଳ୍ପତରୁ ଦାସ। ଦଳ ସୁପ୍ରିମୋଙ୍କୁ ଭେଟି ରାଜ୍ୟସଭା ପାଇଁ ଇଚ୍ଛା ପ୍ରକାଶ କରିବା ପରେ ତାଙ୍କ ନାଁରେ ସଭାପତିଙ୍କ ମୋହର ଲାଗିଛି। ପ୍ରାର୍ଥୀ ନମ୍ବର 2, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ। ଉଭୟ ମହିଳା ଓ ଆଦିବାସୀ ମାପଦଣ୍ଡକୁ ପୂରଣ କରୁଛନ୍ତି ସରୋଜିନୀ। ପ୍ରାର୍ଥୀ ନମ୍ବର 3, ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ। ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଏ ତିନି ଜଣ ରାଜ୍ୟସଭାକୁ ନିର୍ବାଚିତ ହେବା ନିଶ୍ଚିତ। ମଙ୍ଗଳବାର ଏମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ଦୁଇ ହେଭିୱେଟ୍ଙ୍କୁ କାହିଁକି ରାଜ୍ୟସଭା ପଠାଉଛି ବିଜେଡି? 2014 ନିର୍ବାଚନରେ କଳ୍ପତରୁଙ୍କୁ ବିଜେଡିର ସଂଗଠନ ଓ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯିବାର ସମ୍ଭାବନା ରହିଛି। ସେହିପରି ପଶ୍ଚିମ ଓଡ଼ିଶାରେ ବିଜେପି ଓ କଂଗ୍ରେସକୁ ଚେକମେଟ୍ ଦେବାକୁ ଅନଙ୍ଗ ଧରିପାରନ୍ତି ବିଜେଡିର ମଙ୍ଗ।
ସେ ଗୋଟେ ପ୍ୟାକେଜ ଆନାଉନ୍ସ କରିଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଗି। ତାର ଉପରେ ପଶ୍ଚିମ ଅଞ୍ଚଳରେ ଆଉ ଇ ଅଞ୍ଚଳରେ ବହୁତ ଲୋକମାନେ ଖୁସି ଅଛନ୍ତି। ଆଉ ଯାହା ବି ଷ୍ଟେଟ୍ସର ପେଣ୍ଡିଂ ପ୍ରୋଜେକ୍ଟ ଥିବ, ଯାହା ଆମକୁ କୁହାଯିବ, ଯାହା ମୁଖ୍ୟମନ୍ତ୍ରୀ ଆଦେଶ ଦେବେ, ସେଟାକୁ ଆମେ କ୍ଲିୟର କରବାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଚେଷ୍ଟା କରିବା।
ପ୍ରଥମ ରାଜ୍ୟ ପାଇଁ ହିଁ ମୁଁ ପ୍ରାର୍ଥୀ ହେଇଛି ରାଜ୍ୟସଭାରେ ଏବଂ ରାଜ୍ୟ ରାଜନୀତି ପାଇଁ ଯାହା ଯାହା ମୋର ଆବଶ୍ୟକତା ପଡ଼ିବ, ମୁଁ ସେ ସମୟ ଦେବି। ଦଳ ପାଇଁ ସମ୍ପୂର୍ଣ୍ଣ ଭାବରେ ସମୟ ଦେବି। ଯେ ଦଳ ଯାହାକୁ ସିଦ୍ଧାନ୍ତ କରିବ, ସେଇ ହିଁ ପ୍ରାର୍ଥୀ ହେବ ଏବଂ ମୁଁ ତାକୁ ଜିତେଇବି।
ରାଜ୍ୟସଭା ସଦସ୍ୟ ମଙ୍ଗଳା କିଷାନ ଓ ରେଣୁବାଳା ପ୍ରଧାନ ଏ ଦୁହିଁଙ୍କ ସ୍ଥାନରେ ଦଳ ବାଛିଛି ସରୋଜିନୀଙ୍କୁ। ଉଭୟ ମହିଳା ଓ ଆଦିବାସୀ ମାପଦଣ୍ଡ ପୂରଣ କରୁଥିବାରୁ ସରୋଜିନୀଙ୍କ ନାଁରେ ମୋହର ଲାଗିଥିବା କୁହାଯାଉଛି।
ରାଜ୍ୟରୁ ଯାଇକିରି ରାଜ୍ୟର କଥା ପାର୍ଲାମେଣ୍ଟରେ ନିହାତି ତ ଆମେ ଉପସ୍ଥାପନା କରୁ ରାଜ୍ୟର କଥାକୁ, ଏବଂ ଆମର ଅଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ତ ରହିଛି ଏବଂ ତାକୁ ମଧ୍ୟ ନିଭେଇବାର ମୁଁ ଚେଷ୍ଟା କରିବି।
ଚର୍ଚ୍ଚା ହେଉଛି କଳ୍ପତରୁଙ୍କ ସ୍ଥାନରେ ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟଙ୍କୁ ଦଳ ବିଧାନସଭା ପ୍ରାର୍ଥୀ କରିପାରେ। ସେହିପରି ଅନଙ୍ଗଙ୍କ ସ୍ଥାନରେ ତାଙ୍କ ପୁଅ ଅର୍କେଶ ସିଂଦେଓଙ୍କୁ ବିଧାନସଭା ପ୍ରାର୍ଥୀ କରାଯାଇପାରେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ଟକ୍କର ହେବ ଆଇପିଏଲ୍ ଚେୟାରମ୍ୟାନ୍ ରଞ୍ଜୀବ ବିଶ୍ୱାଳ ଓ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ମଧ୍ୟରେ। ଉଭୟଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ମ୍ୟାଚ୍ ରୋଚକ ହେବ ବୋଲି ଜଣାପଡ଼ିଲାଣି।
କ୍ରିକେଟ ଗଣିତକୁ ଭଲରେ ବୁଝୁଥିବା ରଞ୍ଜୀବ ଏବେ ରାଜ୍ୟସଭାର ଅଡୁଆ ଅଙ୍କକୁ ନେଇ ତିଆରି କରୁଛନ୍ତି ଗେମ୍ ପ୍ଲାନ୍। ନଜର ପକାନ୍ତୁ କଂଗ୍ରେସର ରାଜ୍ୟସଭା ସମୀକରଣ ଉପରେ। ବିଧାନସଭାରେ କଂଗ୍ରେସର ଅଛନ୍ତି 27 ବିଧାୟକ। ରାଜ୍ୟସଭାକୁ ଯିବାକୁ ହେଲେ ରଞ୍ଜୀବକୁ ଦରକାର 30 ବିଧାୟକଙ୍କ ପ୍ରଥମ ପସନ୍ଦ ଭୋଟ। ସ୍ୱାଧୀନ ବିଧାୟକ ବ୍ରଜ ପ୍ରଧାନ ରଞ୍ଜୀବକୁ ସମର୍ଥନ ଦେବାକୁ କହିଥିବାରୁ ସଂଖ୍ୟା ପହଞ୍ଚିବ 28ରେ। ଅନ୍ୟ ସ୍ୱାଧୀନ ବିଧାୟକ ଜିତୁ ପଟ୍ଟନାୟକଙ୍କ ସମର୍ଥନ ମିଳିଲେ ସଂଖ୍ୟା ହେବ 29ରେ। ତଥାପି ରଞ୍ଜୀବକୁ ଦରକାର ଆଉ ଜଣେ ବିଧାୟକଙ୍କ ସମର୍ଥନ।
କଂଗ୍ରେସ ଲୋକଙ୍କ, ଯେଉଁମାନେ କଂଗ୍ରେସ ଏମଏଲଏ ଅଛନ୍ତି, ସମସ୍ତଙ୍କୁ ନେଇକି ଏହି ନିର୍ବାଚନ ଲଢ଼ିବି। ମୁଁ ତାଙ୍କୁ ନିବେଦନ କରିବି ଯେ ସେ କଂଗ୍ରେସ ପ୍ରାର୍ଥୀକୁ ସମର୍ଥନ କରିବା ପାଇଁ।
ଏଭଳି ସ୍ଥିତିରେ କଂଗ୍ରେସର ଭରସା ସ୍ୱାଧୀନ ବିଧାୟକ ଜର୍ଜ ତିର୍କୀ। ୟା ଭିତରେ କଂଗ୍ରେସ ବିଧାୟକ ବାସୁଦେବ ମାଝୀଙ୍କ ଅସୁସ୍ଥତା ବି ରଞ୍ଜୀବଙ୍କ ପାଇଁ ଆଉ ଏକ ସମସ୍ୟା। ଏସବୁ ଭିତରେ ସ୍ୱାଧୀନ ବିଧାୟକ ଓ କଂଗ୍ରେସର ସବୁ ବିଧାୟକଙ୍କ ସମର୍ଥନ ନେଇ ଚାଲିଛି ଅଙ୍କକଷା।
ମୋ କର୍ତ୍ତବ୍ୟ, ଯେତେବେଳେ ହାଇକମାଣ୍ଡ ଡିସିସନ୍ ନେଇଛନ୍ତି, ମୁଁ ସହଯୋଗ କରିବା ପାଇଁ ଚେଷ୍ଟା କରିବି। ସଭାପତିଙ୍କର ଦାୟିତ୍ୱ, କ୍ୟାଣ୍ଡିଡେଟ୍ର ଦାୟିତ୍ୱ, ଯେଉଁମାନେ ସ୍ପନ୍ସର କରିଥିଲେ ସେଣ୍ଟ୍ରାଲ ମିନିଷ୍ଟରଙ୍କ ଦାୟିତ୍ୱ। ସେମାନେ ଆଲୋଚନା କରନ୍ତୁ, ବିଧାୟକଙ୍କୁ କନଭିନ୍ସ କରନ୍ତୁ, କିଏ କେଉଁଠି ଅଛନ୍ତି ଡାକନ୍ତୁ, ସମସ୍ତଙ୍କୁ ବସାନ୍ତୁ।
ଯେହେତୁ ଦଳର ହାଇକମାଣ୍ଡ ନିଷ୍ପତ୍ତି କରିଛନ୍ତି ରଞ୍ଜୀବ ବିଶ୍ୱାଳଙ୍କୁ, ତାଙ୍କୁ ଆମେ ଭୋଟ ଦେବୁ। ମୁଁ ଶ୍ରେୟ ମନେ କରିବି କଂଗ୍ରେସକୁ ଭୋଟିଂ କରିବା ପାଇଁ।
କିଛି ମତେ କିଏ ଆପ୍ରୋଚ କରିନାହାନ୍ତି। ଆପ୍ରୋଚ କଲେ ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବାର ଅଛି, ଓଡ଼ିଶା ପାଇଁ ସେମାନେ କଣ କାର୍ଯ୍ୟ କରିବେ ସେଟା ଦେଖିବାର ଅଛି। ସବୁ ଭାବି ଚିନ୍ତିକି ତାପରେ ଯାଇକି ସମର୍ଥନ ଦେବାର ଅଛି।
ମୋ ସାଥିରେ କେହି ଯୋଗାଯୋଗ କରିନାହାନ୍ତି ଏବଂ ମୁଁ କୌଣସି ନିଷ୍ପତ୍ତି ନେଇନାହିଁ। ସେଥିରେ ଆଗାମୀ ଦିନରେ କ'ଣ ଷ୍ଟାଣ୍ଡ ନେବି, ଆଉ ଗୋଟେ ଦିନ ବାକି ରହିଲା, ତାପରେ ମୋ ସ୍ଥିତି ମୁଁ କ୍ଲିୟର କରିବି।
ସେପଟେ ପଥର ଓ ନିହାଣର ଗଣିତରେ ମାହିର ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ରାଜ୍ୟସଭାର ଅଛିଣ୍ଡା ଗଣିତକୁ ନେଇ ଚିନ୍ତାରେ। ସ୍ୱାଧୀନ ପ୍ରାର୍ଥୀ ଭାବେ ତାଙ୍କୁ ବିଜେଡି ସମର୍ଥନ କରୁଛି। 3 ଦଳୀୟ ପ୍ରାର୍ଥୀଙ୍କୁ 90ଟି ଭୋଟ ଗଲା ପରେ ଦଳ ପାଖରେ ଆଉ ରହିବ 18। ସ୍ୱାଧୀନ ବିଧାୟକ ରାଜେନ୍ଦ୍ର ସାହୁ ରଘୁଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। ସିପିଆଇ ବିଧାୟକ ଆଦିକନ୍ଦ ସେଠୀ ସମର୍ଥନ ଦେଲେ ସଂଖ୍ୟା ପହଞ୍ଚିବ 20ରେ। ବିଜେପିର 6 ଓ ବିଜେପି ସମର୍ଥିତ ସ୍ୱାଧୀନ ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କ ସମର୍ଥନ ମିଶିଲେ ସଂଖ୍ୟା ହେବ 27। ତଥାପି ଦରକାର ଆଉ 3।
ରଘୁନାଥ ବାବୁ ଜଣେ ଭଲ ବ୍ୟକ୍ତି, ଓଡ଼ିଶାର ମାନ ସମ୍ମାନକୁ ବଢ଼ାଉଥିବା ଜଣେ ବ୍ୟକ୍ତି। କିନ୍ତୁ ଆମର ଦଳ କ'ଣ ନିଷ୍ପତ୍ତି ନେବ ଆମେ ଠିକ୍ ସମୟରେ ଜଣାଇବୁ। ସ୍ୱାଭାବିକରେ ବଡ଼ ଦଳ, ତାକୁ ବିଭିନ୍ନ ସ୍ତରରେ ଆଲୋଚନା କରିକି ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି କରେ ଯେ କାହାକୁ ଆମେ ସମର୍ଥନ କରିବୁ ନାହିଁ, ଅନ୍ୟାନ୍ୟ କେଉଁ ଭଲ ବ୍ୟକ୍ତି। ପୁରା ନାମାଙ୍କନ ପତ୍ର ଶେଷ ହଉ।
ମୁଁ ଏ ନମ୍ବର ଅଙ୍କ କଷା କିଛି ବୁଝିନି। ବିଜେପି ମୋତେ ସପକ୍ଷ କରିବ ବୋଲି ମୋତେ ପ୍ରତିଶ୍ରୁତି ଦେଇସାରିଛନ୍ତି। ମୁଁ 100ରେ 100 ଆଶା ରଖିଛି ଜଗନ୍ନାଥଙ୍କ ଉପରେ, 100ରେ 150 ଆଶା ରଖିଛି ଜଗନ୍ନାଥଙ୍କ ଉପରେ। ହଁ, ଜଗନ୍ନାଥ ବୁଝିବେ ମୋ କଥା, କେବେ ମୋର ଅବୁଝା କରିନାହାନ୍ତି, ଏଇଟା କେମିତି ଫେଲ୍ କରିଦେବେ?
ପଥର ଓ ନିହାଣରେ ଖେଳୁଥିବା ମଣିଷଟିଏ ପ୍ରଥମ ଥର ପାଇଁ ରାଜନୀତିର ମଇଦାନରେ ମ୍ୟାଚ୍ ଖେଳିବେ। ହେଲେ ତାଙ୍କର ଟକ୍କର ହେବ ଉଭୟ କ୍ରିକେଟ ଆଉ ରାଜନୀତିରେ ମାହିର ଜଣେ ପୋଖତ ଖେଳୁଆଡ଼ଙ୍କ ସହ। ଉଭୟ ନିଜ ବିଜୟକୁ ନେଇ ଅଙ୍କ କଷୁଥିବା ବେଳେ ଏବେ କହିବା ମୁସ୍କିଲ ହେବ କାହାର ପଲ୍ଲା ଭାରି ହେବ। କ୍ୟାମେରାମ୍ୟାନ୍ ସୋମେନ ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟସଭା ନିର୍ବାଚନ ପାଇଁ 21 ତାରିଖରୁ ନାମାଙ୍କନ ଆହ୍ୱାନ କରାଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଜଣେ ବି କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏବେ ସୁଦ୍ଧା ବିଭିନ୍ନ ରାଜନୈତିକ ଦଳ ଓ ବ୍ୟକ୍ତିଙ୍କ ପକ୍ଷରୁ 29ଟି ସେଟ୍ ଦରଖାସ୍ତ ନିଆଯାଇଛି। କାଲି ନାମାଙ୍କନ ଦାଖଲର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ ସମୟରେ ଜଣେ ପ୍ରାର୍ଥୀଙ୍କ ପାଇଁ 10 ଜଣ ବିଧାୟକ ପ୍ରସ୍ତାବକ ରହିବେ। ଦିନ 11ଟାରୁ 3ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ ହେବ। 29 ତାରିଖ ଦିନ ଯାଞ୍ଚ ଓ 31 ତାରିଖ ଦିନ ପ୍ରତ୍ୟାହାର ପରେ 4 କିମ୍ବା ତାଠାରୁ ଅଧିକ ପ୍ରାର୍ଥୀ ରହିଲେ 7 ତାରିଖ ଦିନ ବିଧାନସଭାର 54 ନମ୍ବର ରୁମ୍ରେ ଭୋଟ ହେବ। ରାଜ୍ୟସଭା ନିର୍ବାଚନକୁ ନେଇ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା, ରାଜ୍ୟସଭା ରେସ୍। ଏଥିରେ ଭାଗ ନେବେ ବିଜେଡି ଉପସଭାପତି ପ୍ରଫୁଲ୍ଲ ଘଡ଼େଇ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଓ ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ ପରିସରରେ ଥିବା ସିବିଆଇ ସ୍ପେଶାଲ ଜଜ୍ଙ୍କ କୋର୍ଟ ରୁମ୍ ଭିତରେ ବୋମା ମାଡ଼। ଲଗାତାର 3ଟି ବୋମା ଫିଙ୍ଗି ଫେରାର ଉଦ୍ୟମ କରୁଥିବା ଦୁର୍ବୃତ୍ତକୁ କାବୁ କରି ଆଇନଜୀବୀମାନେ ପୋଲିସ ଜିମା ଦେଇଛନ୍ତି। ଧରାପଡ଼ିଥିବା 60 ବର୍ଷୀୟ ଅଭିଯୁକ୍ତ ପୂର୍ବରୁ ସୁପ୍ରିମକୋର୍ଟ ସାମ୍ନାରେ ବୋମା ମାଡ଼ କରି ସଜା କାଟି ସାରିଥିବା ପୋଲିସ କହିଛି।
ଏ ହେଉଛି ସ୍ପେଶାଲ ଜଜ୍ ସିବିଆଇଙ୍କ କୋର୍ଟ। ଆପଣ ଦେଖିପାରୁଥିବେ, ଏଇ କୋର୍ଟ ରୁମ୍ ଭିତରେ ହିଁ ବୋମା ମାଡ଼ ହେଇଛି।
ଇଏ ତା ପରର ଦୃଶ୍ୟ। କଣା ହୋଇଯାଇଛି ଜଜ୍ଙ୍କ ଟେବୁଲ, ଭାଙ୍ଗି ଯାଇଛି ବହି ଥାକର କାଚ। କୋର୍ଟ ସାରା ହଇଚଇ। ସମୟ ଦିନ ପ୍ରାୟ 1:40। ଲଞ୍ଚ ବ୍ରେକ୍ ଯୋଗୁଁ କୋର୍ଟ ରୁମ୍ ଛାଡ଼ି ପାଖ ଚ୍ୟାମ୍ବରରେ ଥିଲେ ହାକିମ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଏହି ସମୟରେ ହଠାତ୍ ଘଟିଲା ବିସ୍ଫୋରଣ।
ସେ କ'ଣ କଲା, ବେଗରୁ କାଢ଼ିଲା ଗୋଟେ, ଆଗ ମାଇଲା ସେ ଇଏଟିକୁ, ଆମ ଡ୍ୟାସ୍ ଉପରକୁ। ଡ୍ୟାସ୍ ମାଇଲା ଯେମିତି, ମୁଁ କହିଲି ଚାମର ଦୁଇଟା ଦେଇଦେବି ସାର ଭାବୁଛନ୍ତି। ସେପଟୁ ଏପଟୁ ଯେତେବେଳେ ଗଲି, ସେ ଆଉ ଗୋଟେ କ'ଣ କଲା, ଆଉ ଗୋଟେ ମାଇଲା, ଆଉ ଗୋଟେ ମାଇଲା। ମୁଁ କହିଲି ଛିଟିକି ଆଇଲା, ମୋ ଦେହରେ ମାଡ଼ ହେଲା। ମୁଁ କହିଲି ମୋତେ ମାରିଦେବ କ'ଣ କରିଦେଲି। ମୁଁ ସାର୍ଙ୍କ ଚାମର ଦୁଇଟାକ ଦେଲା ଭିତରେ ସେ କାଚୁ ଗୋଟେ ମାଇଲା, ତିନିଟା ମାଇଲା। ମୁଁ ସିଧା ସେ ସାର୍ଙ୍କ ପାଖରେ ରହିଗଲି।
ଇଏ ହେଉଛି ବୋମାମାଡ଼ର ଅଭିଯୁକ୍ତ ଉପେନ୍ଦ୍ର ମହାନ୍ତି। ବୟସ 60 ଉପରେ। ହେଲେ କ'ଣ ପାଇଁ କୋର୍ଟକୁ ଟାର୍ଗେଟ କଲା ଉପେନ୍ଦ୍ର? ଆଇନଜୀବୀ ଏବଂ କୋର୍ଟ କର୍ମଚାରୀଙ୍କ କହିବା ଅନୁଯାୟୀ ବେଶ କିଛି ଦିନ ଧରି କୋର୍ଟ ପରିସରରେ ରହିଆସୁଥିଲା ଉପେନ୍ଦ୍ର। ପୂର୍ବରୁ ମଧ୍ୟ ସେ ଦୁଇ ଦୁଇ ଥର ଜଜ୍ଙ୍କୁ ଆକ୍ରମଣ କରିଛି। ଏପରିକି ସୁପ୍ରିମକୋର୍ଟ ସାମ୍ନାରେ ବୋମା ମାଡ଼ କରି ସଜା ମଧ୍ୟ ଭୋଗିଛି।
ये कि पहले भी उन्होंने कोर्ट्स में 2-3 बार और दिल्ली में भी शायद सुप्रीम कोर्ट में, जिसकी कि हम अभी वेरिफिकेशन करेंगे, इस तरह के कार्य उन्होंने पहले भी किए हैं, जिसमें कि शायद अब इनका क्या मोटिव है और ये किस फिलोसॉफी से ड्राइव होके ऐसा कर रहे हैं, वो तो इनकी और जांच के पश्चात पता चलेगा।
ଘଟଣା ପରେ କୋର୍ଟରେ ସୁରକ୍ଷାକୁ ନେଇ ଆଇନଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସିକ୍ୟୁରିଟି ଦାୟିତ୍ୱ କେମିତି ଏଟାରେ ଦାୟିତ୍ୱ ସରକାର ନେବେ ଏବଂ ତୁରନ୍ତ କାଲିଠାରୁ ଏଇଟା କାର୍ଯ୍ୟକାରୀ ହେବ, ଆମେ ସରକାରଙ୍କ ନିକଟରେ ଆମ ଦାବି ଉପସ୍ଥାପନ କରିଛୁ।
ଗିରଫ ପରେ ଅଭିଯୁକ୍ତର ମାନସିକ ସ୍ଥିତି ଜାଣିବା ପାଇଁ ସାଇକୋ ଆନାଲିସିସ୍ ଟେଷ୍ଟ କରାଯିବ ବୋଲି ପୋଲିସ କହିଛି।
ତେବେ କେଉଁ ପରିସ୍ଥିତିରେ ଏବଂ କାହିଁକି ସେ ଏଭଳି ଘଟଣା ଘଟାଇଛି, ତା ଏବେ ବି ପୋଲିସ ପାଇଁ ରହସ୍ୟ ହେଇଛି। ତେବେ ଏହି ଘଟଣା ପରେ କୋର୍ଟ ରୁମ୍ ବାହାରେ ଏବେ ସୁରକ୍ଷା ବଢ଼ାଇ ଦିଆଯାଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କ୍ୟାମେରାମ୍ୟାନ୍ ଦୀପକ ସହ ବଳରାମ ଏବଂ ଆଲୋକ ମହାନ୍ତି, ଓଟିଭି।
ପ୍ରତିଦିନ ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି। ରାଜସ୍ଥାନରେ ଓଡ଼ିଆ ଆଇଏଏସ୍ଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ମାମଲା, ପୋଲିସ ତନାଘନା ଆରମ୍ଭ, ପରିବାରର ଖଣ୍ଡନ, ପଦାକୁ ଆସିବାରେ ଲାଗିଛି ନୂଆ ନୂଆ ତଥ୍ୟ। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ସୁପ୍ରିମକୋର୍ଟରେ ଓଡ଼ିଶା ଖଣି ଦୁର୍ନୀତି ସମ୍ପର୍କିତ ଶାହା କମିଶନଙ୍କ ରିପୋର୍ଟ ବାବଦରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଘୁଞ୍ଚିଲା। ଫେବୃଆରୀ 10ରେ ହେବ ପରବର୍ତ୍ତୀ ଶୁଣାଣି। କେନ୍ଦ୍ର ସରକାର ପୁଣି ଥରେ ଶାହା କମିଶନ ରିପୋର୍ଟ ବାବଦରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ। ପୂର୍ବରୁ ଏକ ସତ୍ୟପାଠ ଜରିଆରେ ରିପୋର୍ଟ ଦାଖଲ କରିବାକୁ କେନ୍ଦ୍ର ଅନିଚ୍ଛା ପ୍ରକାଶ କରିଥିଲା। ଏସବୁ ଭିତରେ ଓଡ଼ିଶାରେ ଖଣି ଦୁର୍ନୀତିର ତଦନ୍ତ କରିଥିବା ଜଷ୍ଟିସ୍ ଏମ୍ ବି ଶାହା କମିଶନଙ୍କ ରିପୋର୍ଟ ସର୍ବସାଧାରଣରେ ପ୍ରକାଶ ପାଇନାହିଁ। ତେବେ ଏଥିରେ ଥିବା ଆଉ କିଛି ତଥ୍ୟ ଆମର ହସ୍ତଗତ ହୋଇଛି।
ଶାହା କମିଶନଙ୍କ ତଦନ୍ତ ରିପୋର୍ଟ ସମ୍ପର୍କିତ ଆଉ କିଛି ତଥ୍ୟ ଓଟିଭିର ହସ୍ତଗତ ହୋଇଛି। ରିପୋର୍ଟରେ ଉଲ୍ଲେଖ ରହିଛି, ଯେତେବେଳେ ଶାହା କମିଶନ ଓଡ଼ିଶା ଖଣି ଦୁର୍ନୀତିର ତଦନ୍ତ କରିବେ ବୋଲି ସ୍ଥିର ହେଲା, ସେତେବେଳେ ରାଜ୍ୟ ପୋଲିସ ଓ ଅନ୍ୟ ତଦନ୍ତକାରୀ ଅନୁଷ୍ଠାନ ତରଫରୁ ହଠାତ୍ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ଏହି ତଦନ୍ତ ଯଥେଷ୍ଟ ନୁହେଁ ବୋଲି କମିଶନ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସିବିଆଇ ତଦନ୍ତକୁ ପ୍ରତିହତ କରିବାକୁ ଏହା ଏକ ପ୍ରୟାସ ଥିଲା ବୋଲି କୁହାଯାଇଛି। ଦୁର୍ନୀତିରେ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ଥିବାରୁ ପୋଲିସ ତଦନ୍ତ ଯଥେଷ୍ଟ ନୁହେଁ ଏବଂ ଏହାଦ୍ୱାରା ସତ୍ୟ ଉନ୍ମୋଚନ ହୋଇପାରିବ ନାହିଁ କି ଦୋଷୀକୁ ଦଣ୍ଡ ମିଳିବ ନାହିଁ। ଓଡ଼ିଶାରେ ସବୁ ପ୍ରକାରର ଖଣି ଦୁର୍ନୀତି ହୋଇଛି ବୋଲି ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ଓଡ଼ିଶାରେ ଖଣି ଦୁର୍ନୀତିର ପରିମାଣ ପ୍ରାୟ 60,000 କୋଟି ଟଙ୍କା ହେବ ବୋଲି ପୂର୍ବରୁ ରିପୋର୍ଟ ପ୍ରକାଶିତ ହୋଇଛି। ଏଥିରେ ବହୁ ବ୍ୟବସାୟୀ, ବିଶିଷ୍ଟ ବ୍ୟକ୍ତି, ଅଫିସର ଓ ରାଜନେତା ସମ୍ପୃକ୍ତ ଥିବାରୁ ସିବିଆଇ ତଦନ୍ତ ପାଇଁ କମିଶନ ସୁପାରିଶ କରିଥିବା ଜଣାପଡ଼ିଛି। କେବଳ ବେଆଇନ ଖଣି ଉତ୍ତୋଳନ ନୁହେଁ, ଜାଲ କାଗଜପତ୍ରରେ ରେଳ ଯୋଗେ ହୋଇଥିବା ଚାଲାଣର ମଧ୍ୟ ସିବିଆଇ ତଦନ୍ତ କରିବାକୁ ରିପୋର୍ଟରେ ଉଲ୍ଲେଖ ରହିଛି।
10 ତାରିଖ ଦିନ whether it would be prudent to place that report before the Supreme Court of India when it is a mandate of Commission of Inquiries Act ଯେ ସେ ରିପୋର୍ଟଟି should be placed before the cabinet. ତେଣୁ ସେଇଟା ପ୍ରଥମେ କ୍ୟାବିନେଟ୍ ପାଖକୁ ପ୍ଲେସ୍ କରାଯିବ ବା it should be made public is the only moot point or law which will be decided on that day.
ଆଇନକୁ ବେଖାତିର କରି ଖଣି ଲିଜ୍ଧାରୀ ପ୍ରାକୃତିକ ସମ୍ପଦ ଉତ୍ତୋଳନ ଓ ଚାଲାଣ କରି ମାଲାମାଲ ହୋଇଛନ୍ତି। ଅତି ଲାଭ ଯୋଗୁଁ ସେମାନେ ଲୋକଙ୍କ ପ୍ରତି ଓ ଦେଶ ପ୍ରତି ଥିବା ନିଜ ଦାୟିତ୍ୱବୋଧ ଭୁଲି ଯାଇଥିଲେ। ଆଇନର ସଠିକ ବ୍ୟବହାର ନ ହେବାରୁ ଆଇନ ମଧ୍ୟ ଅସହାୟ ହୋଇପଡ଼ିଥିଲା। ବେଆଇନ ଭାବେ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଉତ୍ତୋଳନ କରିଥିବା ଅନେକ ଲିଜ୍ଧାରୀଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ଶାହା କମିଶନ। 2 ଦଶନ୍ଧି ଧରି କିଛି କମ୍ପାନୀ ବିନା ଅନୁମତିରେ ଖଣି ଚାଲୁ ରଖିଥିଲେ। ଖଣିଜ ସମ୍ପଦର ସଂରକ୍ଷଣ ଓ ପରିବେଶ ସୁରକ୍ଷାକୁ ଦେଖି ମାଇନିଂ ଲିଜ୍ରେ ସଂଶୋଧନ କରାଯାଇଥାଏ। ତେବେ ଆଇବିଏମ୍ ଯେପରି ଢଙ୍ଗରେ ମାଇନିଂ ପ୍ଲାନରେ ପରିବର୍ତ୍ତନ ଓ ସଂଶୋଧନ କରିଥିଲା, ସେଭଳି ସ୍ଥିତିରେ ରାଜ୍ୟରେ ଗଚ୍ଛିତ ଥିବା ପ୍ରାକୃତିକ ସମ୍ପଦ 30 ବର୍ଷ ମଧ୍ୟରେ ସରିଯିବ ବୋଲି କମିଶନ ଦର୍ଶାଇଛନ୍ତି। ଖଣି ଦୁର୍ନୀତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କମିଶନ ଦାୟୀ କରିଛନ୍ତି। କମିଶନ ଦର୍ଶାଇଛନ୍ତି, ଯେଉଁମାନେ ଖଣି ଲିଜ୍ ପାଉଥିଲେ ସେମାନେ ଉତ୍ତୋଳନ କରିବା ପରିବର୍ତ୍ତେ ଅନ୍ୟମାନଙ୍କୁ ଖଣିର ପାୱାର ଅଫ୍ ଆଟର୍ଣ୍ଣି ଦେଉଥିଲେ। ଭୁବନେଶ୍ୱରରୁ ସ୍ୱୟଂପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଠକେଇ ଅଭିଯୋଗ ଆସିଥିବା Multi State Credit Cooperative Society ବା ଅର୍ଥ ଲଗାଣକାରୀ ସଂସ୍ଥାଙ୍କ ବିରୋଧରେ ସିବିଆଇ ତଦନ୍ତ ହେବ ନା ନାହିଁ, ସେ ନେଇ ଆସନ୍ତାକାଲି ସୁପ୍ରିମକୋର୍ଟ ଦେଇପାରନ୍ତି ଚୂଡ଼ାନ୍ତ ରାୟ। ଯେଉଁ ସଂସ୍ଥାଙ୍କ ବିରୋଧରେ ଚିଟ୍ଫଣ୍ଡ ଠକେଇର ଅଭିଯୋଗ ଆସିଛି, ସେମାନଙ୍କ ମଧ୍ୟରେ ଅଛନ୍ତି ସିସୋର, ଅର୍ଥତତ୍ତ୍ୱ, ରୋଜ୍ ଭ୍ୟାଲି, ଶାରଦା, ଗ୍ରୀନ୍ ରେ ଭଳି ସଂସ୍ଥା। ପୂର୍ବରୁ ଏସବୁ ସଂସ୍ଥାର କାରବାର ସମ୍ପର୍କରେ କୋର୍ଟ ସବିଶେଷ ବିବରଣୀ ମାଗିସାରିଛନ୍ତି। ଏସବୁ କମ୍ପାନୀଙ୍କ ମୋଟ କାରବାର ପରିମାଣ ସମ୍ପର୍କରେ ସୂଚନା ଦେବାକୁ ମଧ୍ୟ ପିଟିସନରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ମାମଲାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ବିରୋଧ କରାଯାଇ ନାହିଁ। ଚିଟ୍ଫଣ୍ଡ ଠକେଇ ନେଇ ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 452ଟି ମାମଲା ରୁଜୁ କରିଛନ୍ତି। ଏଥିରୁ 300 ମାମଲାରେ ଚାର୍ଜସିଟ୍ ଦାଖଲ ହୋଇ କୋର୍ଟରେ ଶୁଣାଣି ଚାଲିଛି। ତେବେ ଚିଟ୍ଫଣ୍ଡ ଠକେଇ ଅଭିଯୋଗ ଆସିଥିବା ସଂସ୍ଥାଙ୍କ ବିରୋଧରେ ସିବିଆଇ ତଦନ୍ତ ଦାବି ନେଇ ସୁପ୍ରିମକୋର୍ଟ କି ରାୟ ଦେଉଛନ୍ତି, ତା ଉପରେ ନଜର।
ସିବିଆଇ କି ଦେବା ନିଶ୍ଚିନ୍ତ ଏବଂ କେବଳ ସେ ଏକ୍ଜାମିନ୍ କରିବେ କାହାର ମଲ୍ଟି ଷ୍ଟେଟ୍ ଆକ୍ଟିଭିଟିଜ୍ ଅଛି ଏବଂ amount involves in the misappropriations, ଏମାଉଣ୍ଟଟା କାହାର କେତେ ହାଇ, ତାହା ହିଁ ବିଚାର ବର୍ତ୍ତମାନ ବିଚାରକୁ ନିଆଯାଇ କାଲି ମୋଷ୍ଟ ପ୍ରୋବାବଲି ଫାଇନାଲ୍ ଅର୍ଡ଼ର ଦେବେ, ସିବିଆଇ କି ଇନଭେଷ୍ଟିଗେସନ୍ ପାଇଁ ଇଣ୍ଟରେଷ୍ଟ କରିବେ।
ରାଜସ୍ଥାନରେ ଓଡ଼ିଆ ଆଇଏଏସ୍ ଅଫିସର ବିବି ମହାନ୍ତିଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ନେଇ ଆରମ୍ଭ ହୋଇଛି ପୋଲିସର ତନାଘନା। ପୋଲିସ ଆଜି ଅଭିଯୋଗ ଆଣିଥିବା ଛାତ୍ରୀଙ୍କ ବୟାନ ରେକର୍ଡ କରିଛି। ସେପଟେ ଆଇଏଏସ୍ ଅଫିସରଙ୍କ ପରିବାରଙ୍କ ପକ୍ଷରୁ ଅଭିଯୋଗକୁ ଖଣ୍ଡନ କରାଯାଇଛି।
ରାଜସ୍ଥାନ କ୍ୟାଡର ଓଡ଼ିଆ ଆଇଏଏସ୍ ଅଫିସର ବିଧୁଭୂଷଣ ମହାନ୍ତି ଛନ୍ଦି ହୋଇ ପଡ଼ିଛନ୍ତି ବଳାତ୍କାର ମାମଲାରେ। ଗଣମାଧ୍ୟମରେ ପ୍ରକାଶିତ ଓ ପ୍ରସାରିତ ତଥ୍ୟ ଅନୁସାରେ 59 ବର୍ଷ ବୟସ୍କ ବିଧୁଭୂଷଣଙ୍କ ନାଁରେ ରାଜସ୍ଥାନର ଜୟପୁରରେ ବଳାତ୍କାର ଅଭିଯୋଗ ଆଣିଥିବା 22 ବର୍ଷୀୟା ଏମବିଏ ଛାତ୍ରୀଙ୍କର ଘର ଉତ୍ତରପ୍ରଦେଶର ବଲିଆରେ। 2013 ଆରମ୍ଭରେ ସେ ରହୁଥିବା ରାଜସ୍ଥାନ ଜୟପୁରର ରାମନଗର ହଷ୍ଟେଲ ପାଖରେ ବିଧୁଭୂଷଣଙ୍କର ଏକ ଫ୍ଲାଟ୍ ରହିଛି। ଅଭିଯୋଗ ଅନୁସାରେ 2013 ଆରମ୍ଭରେ ଦିନେ ବିଧୁଭୂଷଣ ଛାତ୍ରୀଙ୍କ ପାଖକୁ ଆସି ନିଜ ପରିଚୟ ଦେଇଥିଲେ ଏବଂ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଲାଗି ତାଙ୍କୁ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 2013 ଫେବୃଆରୀ 19ରେ ଷ୍ଟଡି ମ୍ୟାଟେରିଆଲ ଦେବାକୁ କହି ଛାତ୍ରୀଙ୍କୁ ବିଧୁଭୂଷଣ ନିଜ ନ୍ୟୁ ସାଙ୍ଗନା ରୋଡ ସ୍ଥିତ ଫ୍ଲାଟକୁ ନେଇ ବଳାତ୍କାର କରିଥିଲେ। ତାପରେ ତାଙ୍କୁ ଉଦୟପୁର, ଗୋଆ, ଚେନ୍ନାଇ, ଭରତପୁର ଆଦି ସହରକୁ ନେଇ ହୋଟେଲରେ ରଖିବା ସହ ବିବାହର ପ୍ରତିଶ୍ରୁତି ଦେଇ ଯୌନ ଶୋଷଣ କରୁଥିବାର ଅଭିଯୋଗ ହୋଇଛି। ତେବେ ଗତ ଡିସେମ୍ବର ମାସରେ ବାହା ହେବାକୁ ମନା କରିଦେଇଥିଲେ ସେ। ଛାଡ଼ପତ୍ର ନେଇଥିବା ତାଙ୍କ ସାନ ପୁଅ ସହିତ ବାହା ଦେବାକୁ ମହାନ୍ତି ପ୍ରତିଶ୍ରୁତି ଦେଇଥିଲେ ବୋଲି ଛାତ୍ରୀ ଅଭିଯୋଗ କରିଛନ୍ତି। ତେବେ ଆଇଏଏସ୍ ବିବି ମହାନ୍ତି ଓ ତାଙ୍କ ପତ୍ନୀ ମିତା ମହାନ୍ତି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମିତା କହିଛନ୍ତି, ଶହ ଶହ ଲୋକ ବିଭିନ୍ନ କାମ ପାଇଁ ବିବି ମହାନ୍ତିଙ୍କ ସହିତ ସମ୍ପର୍କ ରଖନ୍ତି। ଜଣେ ଭଲ ଲୋକ ଭାବେ ମହାନ୍ତି କାହାକୁ ହତାଶ କରନ୍ତି ନାହିଁ। ତାଙ୍କ ସାନ ପୁଅର ଛାଡ଼ପତ୍ର ହୋଇଥିବା କଥା ମିଛ ଓ ସେ ପରିବାର ସହ ବିଦେଶରେ ଭଲରେ ଅଛନ୍ତି ବୋଲି ମିତା କହିଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। ସେହିପରି ମାମଲାର ତଦନ୍ତକାରୀ ଅଫିସର କହିଛନ୍ତି, ଛାତ୍ରୀ ଜଣକ ସେ ରହୁଥିବା ରାମନଗର ହଷ୍ଟେଲ ମାଲିକ ରାମଗୋପାଳ କୁମାୱତଙ୍କ ନାଁରେ ମଧ୍ୟ ଗତ ନଭେମ୍ବର ମାସରେ ବଳାତ୍କାର ଅଭିଯୋଗ ଆଣିଥିଲେ। ମାଲିକ ଗିରଫ ହୋଇ ଏବେ ଜେଲରେ ଅଛନ୍ତି। ଛାତ୍ରୀ ଏବେ ରାମନଗର ହଷ୍ଟେଲ ଛାଡ଼ି ବୈଶାଳୀ ନଗରରେ ରହୁଛନ୍ତି। ମିତା ମହାନ୍ତି ପ୍ରଶ୍ନ କରିଛନ୍ତି, ହଷ୍ଟେଲ ମାଲିକଙ୍କ ନାଁରେ ସମ୍ପୃକ୍ତ ଛାତ୍ରୀ ଯଦି ନଭେମ୍ବର ମାସରେ ଅଭିଯୋଗ କରିପାରିଲେ, ତେବେ ଆଇଏଏସ୍ ବିଧୁଭୂଷଣ ତାଙ୍କୁ ଗତ ଫେବୃଆରୀ ମାସରେ ବଳାତ୍କାର କରିଥିବା ଛାତ୍ରୀ ଜଣକ କହୁଥିବା ବେଳେ ସେତେବେଳେ ସେ କାହିଁକି ଅଭିଯୋଗ କଲେ ନାହିଁ? ପୋଲିସ କହିବା ଅନୁସାରେ ଅତିରିକ୍ତ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଛାତ୍ରୀ ଜଣକ ବିବି ମହାନ୍ତିଙ୍କ ନାଁରେ ବଳାତ୍କାର ଅଭିଯୋଗ ଆଣିବା ପରେ କୋର୍ଟଙ୍କ ନିର୍ଦ୍ଦେଶରେ ମହେଶନଗର ଥାନାରେ ଏତଲା ରୁଜୁ ହୋଇଛି। 1977 ବ୍ୟାଚର ଆଇଏଏସ୍ ବିବି ମହାନ୍ତି ଏବେ ରାଜସ୍ଥାନ ସିଭିଲ ସର୍ଭିସେସ୍ ଆପିଲେଟ୍ ଟ୍ରିବ୍ୟୁନାଲର ଚେୟାରମ୍ୟାନ ଅଛନ୍ତି। ଆସନ୍ତା ବର୍ଷ ସେ ଅବସର ନେବେ। ତାଙ୍କ ହୋମଟାଉନ୍ ପୁରୀ ବୋଲି ରାଜସ୍ଥାନ ସରକାରଙ୍କ ୱେବସାଇଟ୍ରେ ଉଲ୍ଲେଖ ରହିଛି। Bureau report, OTV.
ପ୍ରତିଦିନ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ହକି ଇଣ୍ଡିଆ ଲିଗ୍ରେ କାଲିଠୁ କଳିଙ୍ଗ ଲ୍ୟାନ୍ସର୍ସର ଅଭିଯାନ। କଳିଙ୍ଗ ଷ୍ଟାଡିୟମରେ ପଞ୍ଜାବ ୱାରିୟର୍ସ ସହ ହେବ ମୁକାବିଲା। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ଜନପଥ ପରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଟାର୍ଗେଟରେ ଏବେ ରାଜଭବନ ନନ୍ଦନକାନନ ରାସ୍ତା। ରାସ୍ତା କଡ଼ରେ ହୋଇଥିବା ବେଆଇନ ନିର୍ମାଣକୁ ଆଜି ଭଙ୍ଗାଯାଇଛି। ଜୟଦେବ ବିହାର ଛକ ଉପର ବେଆଇନ ନିର୍ମାଣ ଭଙ୍ଗାଯିବା ପରେ ଆଜି ବିଡିଏ ପକ୍ଷରୁ କଳିଙ୍ଗ ଷ୍ଟାଡିୟମ ଛକ ନିକଟସ୍ଥ ଏକ ଚାରିମହଲା କୋଠାକୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି।
ଭୁବନେଶ୍ୱର ମଧୁସୂଦନ ନଗରସ୍ଥିତ ପ୍ଲଟ ନମ୍ବର 889। ରାଜଧାନୀର ରାଜରାସ୍ତା କଡ଼ରେ ରଞ୍ଜିତ କୁମାର ସାହୁଙ୍କ ନାଁରେ ଥିବା ଏହି ପ୍ଲଟରେ ଚାରି ମହଲା କୋଠା, ତଳେ ରେଷ୍ଟୁରାଣ୍ଟ ଆଉ ଉପରେ ସ୍ପା। ପୂର୍ବାହ୍ନ 11ଟା ବେଳେ ବିଡିଏ ଅଧିକାରୀମାନେ ଆସିବା ପରେ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼।
ବାହାର ଜନସାଧାରଣଙ୍କୁ ବିନମ୍ର ନିବେଦନ, ସେମାନେ ସ୍କ୍ୱାଡରୁ ବାହାରେ ରୁହନ୍ତୁ। ସ୍କ୍ୱାଡ ଭିତରେ ରହି କୌଣସି କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ହେବ ନାହିଁ। ତ ଜିନିଷପତ୍ର ସାମଗ୍ରୀ ତୁରନ୍ତ ବାହାର କରି ନେଇଯାଆନ୍ତୁ।
ସ୍ପା କର୍ମଚାରୀମାନେ ଗୋଟିଏ ପରେ ଗୋଟିଏ ସାମଗ୍ରୀ ବୋହି ତଳ ମହଲାକୁ ଆଣିଥିଲେ ଆଉ ତାପରେ ଡୋଜର ଆରମ୍ଭ କରିଥିଲା ଉଚ୍ଛେଦ ଅଭିଯାନ।
ଇଚ୍ ଫ୍ଲୋର୍ ତାକୁ G+2 plan approval ମିଳିଥିଲା ଏକ୍ସକ୍ଲୁସିଭ୍ ଫର୍ ରେସିଡେନ୍ସିଆଲ ପର୍ପଜ୍। କିନ୍ତୁ ସେଟାକୁ ଭାଓଲେଟ୍ କରିକି ବର୍ତ୍ତମାନ ବେସମେଣ୍ଟ ପ୍ଲସ୍ 4 ଷ୍ଟୋରେର ଗୋଟେ କମର୍ସିଆଲ ବିଲ୍ଡିଂ କରିଛନ୍ତି। ବର୍ତ୍ତମାନ ତାର ଡେଭିଏସନ୍ ପର୍ସନ୍ ଯେଉଁଟା ଅର୍ଡ଼ର ଅନୁସାରେ ଡେଭିଏସନ୍ ପର୍ସନ୍ ମଗା ହେଉଛି।
ଗ୍ରାଉଣ୍ଡ ଫ୍ଲୋରକୁ ମିଶାଇ 3 ମହଲା ଆବାସିକ ଗୃହ ନିର୍ମାଣ ପାଇଁ ଅନୁମତି ପାଇଥିବା ଜମି ମାଲିକ ଏଠି ବେସମେଣ୍ଟ ବ୍ୟତୀତ 4 ମହଲା କୋଠା ନିର୍ମାଣ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବେଆଇନ ନିର୍ମାଣକୁ ନେଇ ଜମି ମାଲିକ ରଞ୍ଜିତ ସାହୁଙ୍କ ବିରୋଧରେ ବିଡିଏ ମାମଲା ଦାୟର କରିଛି। କିନ୍ତୁ ଅଜିତ ମହାପାତ୍ର ନାମକ ଜଣେ ବ୍ୟକ୍ତି କୋର୍ଟଙ୍କ ଏହି ରାୟ ଉପରେ ଷ୍ଟେ ଅର୍ଡର ଆଣିଛନ୍ତି। ତେବେ ବେଆଇନ ନିର୍ମାଣ ଉଚ୍ଛେଦ ପାଇଁ କୋର୍ଟରୁ ଅନୁମତି ପାଇବା ପରେ ଭଙ୍ଗା ଅଭିଯାନ ଆରମ୍ଭ ହୋଇଥିବା ବିଡିଏ ଅଧିକାରୀ କହିଛନ୍ତି।
ଆମେ ବର୍ତ୍ତମାନ ବିଡିଏର ୟାଙ୍କୁ ଅଥରିଟି ଯେଉଁମାନେ ଆସିଛନ୍ତି ଏନଫୋର୍ସମେଣ୍ଟରେ, ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ 24 ଘଣ୍ଟା ଟାଇମ୍ ଦିଅନ୍ତୁ, ଆମେ ଏଟାକୁ ଖୋଲି ନେବୁ ବା ଯେଉଁ ଜିନିଷ ଯାହା ହେଲେ କରିବୁ। ଆପଣ ହଠାତ୍ ଆସିଛନ୍ତି, ଆମେ ଜାଣିନୁ।
1960 ବର୍ଗଫୁଟ ଜମିରେ ନିର୍ମାଣ ପାଇଁ ଅନୁମତି ପାଇଥିବା ବେଳେ ଏଠି ପ୍ରାୟ 3000ରୁ ଉର୍ଦ୍ଧ୍ୱ ବର୍ଗଫୁଟର ନିର୍ମାଣ ହୋଇଥିଲା। ପ୍ଲଟ୍ କଡ଼ରେ ଯାଇଥିବା ଡ୍ରେନ୍ ଓ ସରକାରୀ ଜମିକୁ ମଧ୍ୟ ଅବରୋଧ କରି ଏହି ନିର୍ମାଣ କରାଯାଇଥିବା ବିଡିଏ ଅଧିକାରୀ କହିଛନ୍ତି। ଏନେଇ ଜମି ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କଳାହାଣ୍ଡି ଜିଲ୍ଲାର ଦୁଇ ଦାଦନ ଶ୍ରମିକଙ୍କ ହାତ କଟା ଘଟଣାକୁ ନେଇ ସୁପ୍ରିମକୋର୍ଟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏନେଇ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ସର୍ବୋଚ୍ଚ ଅଦାଲତ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ଦାଦନ ଶ୍ରମିକଙ୍କ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଆଧାର କରି ସୁପ୍ରିମକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ଗତବର୍ଷ ଡିସେମ୍ବର 16 ତାରିଖରେ କଳାହାଣ୍ଡି ଜିଲ୍ଲା ନୂଆଗୁଡ଼ା ଗାଁର ନୀଳାମ୍ବର ଧାଙ୍ଗଡ଼ା ମାଝୀ ଓ ଦିଆଲୁ ନିଆଲ ନିଜ 10 ଜଣ ସାଥୀଙ୍କ ସହ ମିଶି ଦାଦନ ଖଟିବାକୁ ଆନ୍ଧ୍ର ଯାଉଥିଲେ। ତେବେ ଅଗ୍ରିମ ଟଙ୍କାକୁ ନେଇ ବିବାଦ ହେବାରୁ ଅଧା ବାଟରୁ ସାଥୀମାନେ ଦଲାଲଙ୍କ କବଳରୁ ଖସି ପଳାଇଥିଲେ। ଫଳରେ ପ୍ରତିଶୋଧ ପରାୟଣ ହୋଇ ଦାଦନ ଦଲାଲମାନେ ସିନ୍ଧେକେଲା ବେହେଡ଼ାମାଲ ନିକଟରେ ନୀଳାମ୍ବର ଓ ଦିଆଲୁଙ୍କର ଗୋଟିଏ ଲେଖାଏଁ ହାତ ପାପୁଲି କାଟି ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପତ୍ନୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଭାରତୀୟ ସେନାର ଜଣେ ଅଫିସରଙ୍କୁ ମହିଳା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ନାଁ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରଦୀପ କର। ତାଙ୍କ ପତ୍ନୀଙ୍କ ଅଭିଯୋଗ ଅନୁଯାୟୀ ପ୍ରଦୀପ ଗତକାଲି ତାଙ୍କୁ ମାଡ଼ ମାରିବା ସହ ରାତିରେ ଘରୁ ବାହାର କରିଦେଇଥିଲେ। ଏନେଇ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପରେ ମହିଳା ଥାନା ପୋଲିସ ଘଟଣାର ତଦନ୍ତ ଭାର ନେଇଥିଲା। ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ଥର କଳି ହୋଇଥିବା ମହିଳା ଜଣକ କହିଛନ୍ତି। ତେବେ କ୍ୟାମେରା ସାମ୍ନାରେ ସେ କିଛି କହିବାକୁ ମନା କରିଦେଇଛନ୍ତି। ଏପଟେ ଅଭିଯୋଗକୁ ଏଡ଼ାଇ ଯାଇଛନ୍ତି ସମ୍ପୃକ୍ତ ସେନା ଅଧିକାରୀ।
ସେ ଯେ କହୁଛନ୍ତି ଆପଣ ୱାଇଫକୁ ଆପଣ ଟର୍ଚର କରୁଥିଲେ।
My father has died just 6 days back.
Torture କଥା କଣ କହିବେ?
ପୋଖରୀରେ ବୁଡ଼ି ଗୋଟିଏ ପରିବାରର ଦୁଇ ଶିଶୁଙ୍କ ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାଉଡ଼ ଗାଁରେ ଘଟିଛି ଏକ ଦୁର୍ଘଟଣା। ଜଣଙ୍କ ବୟସ 4 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ 3 ବର୍ଷ। ଗାଁର ଶ୍ରୀ ବନିବାସ ବାରିକ ଏବଂ ତାଙ୍କ ଭାଇ ଅକ୍ଷୟ ବାରିକଙ୍କ ଦୁଇ ପୁଅ ଆଜି ଖେଳୁ ଖେଳୁ ନିଖୋଜ ହୋଇଯାଇଥିଲେ। ଖୋଜାଖୋଜି ପରେ ପୋଖରୀ ଭିତରୁ ଦୁଇ ଶିଶୁଙ୍କୁ ଉଦ୍ଧାର କରିଥିଲେ ପରିବାର ଲୋକେ। ସଙ୍ଗେ ସଙ୍ଗେ ସେମାନଙ୍କୁ ସୋର ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ବାହାଘର ଭୋଜି ଖାଇ ପ୍ରାୟ 40 ପିଲା ଅସୁସ୍ଥ। ଏହି ଘଟଣା ଘଟିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ କୁମାରପୁର ଗାଁରେ। ଗତକାଲି ଗାଁରେ ଏକ ବାହାଘର ଭୋଜିରେ ପିଲାମାନେ ଏକ ପ୍ରକାରର ମିଠା ଖାଇଥିଲେ। ଆଜି ସକାଳୁ ସେମାନେ ସ୍କୁଲକୁ ଯାଇଥିବା ବେଳେ ଅଧିକାଂଶଙ୍କର ଝାଡ଼ାବାନ୍ତି ହୋଇଥିଲା। ଅସୁସ୍ଥ ପିଲାଙ୍କୁ ଛତ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ଭଲ ଅଛି ଓ ଏହି ଘଟଣାକୁ ଡାକ୍ତର ଫୁଡ୍ ପଏଜନିଂ ବୋଲି କହିଛନ୍ତି।
ରାତିରେ ଗୋଟେ ବାହାଘର ଭୋଜି, ଆମ ଗାଁ ଗୋଟେ ବାହାଘର ଭୋଜିରେ ପିଲାମାନେ ସମସ୍ତେ ତ ଖାଆନ୍ତି ଭୋଜି, ସମସ୍ତେ ପିଲାମାନେ ଖାଇଥିଲେ। ସ୍କୁଲ ଥିଲେ, ସ୍କୁଲ ଯାଇଥିଲେ, ପ୍ରାୟ 75 ଭାଗ ପିଲା ସ୍କୁଲ ଥିଲେ, ଆଉ ବାକି 25 ଭାଗ ପିଲା ଘରେ ଥିଲେ। ସମସ୍ତଙ୍କୁ ପୁରା ରିଆକ୍ସନ୍।
ବାନ୍ତି ହେଉଥିଲା, ବାନ୍ତି ଧରିକି ଟ୍ରିଟମେଣ୍ଟ ଚାଲିଛି ଆଉ ଆଣ୍ଟିବାୟୋଟିକ୍ ଦିଆହେଉଛି। ଆଉ ଷ୍ଟିଲ୍ ଠିକ୍ଠାକ୍, ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛନ୍ତି। ଆସିବାର ତ ଘଣ୍ଟାଟେ ହେଇନି ନା, ସେଥି ଭିତରେ ଠିକ୍ଠାକ୍ ଅଛି ଲାଗୁଛି।
ହକି ଇଣ୍ଡିଆ ଲିଗ୍ରେ କାଲିଠୁ ଆରମ୍ଭ ହେବ କଳିଙ୍ଗ ଲ୍ୟାନ୍ସର୍ସର ଅଭିଯାନ। କଳିଙ୍ଗ ଷ୍ଟାଡିୟମର ନବନିର୍ମିତ ହକି ଷ୍ଟାଡିୟମରେ ପଞ୍ଜାବ ୱାରିୟର୍ସ ବିପକ୍ଷରେ ଖେଳିବ ଓଡ଼ିଶାର ଏହି franchise team.
Debutant versus experience. ମଙ୍ଗଳବାର କଳିଙ୍ଗ ଷ୍ଟାଡିୟମର ଏହି ବ୍ଲୁ ଟର୍ଫରେ ମୁହାଁମୁହିଁ ହେବେ କଳିଙ୍ଗ ଲ୍ୟାନ୍ସର ଓ ପଞ୍ଜାବ ୱାରିୟର୍ସ। ହକି ଇଣ୍ଡିଆ ଲିଗ୍ରେ ପ୍ରଥମ ପଦାର୍ପଣରେ ଦମଦାର ପ୍ରଦର୍ଶନ କରିବାକୁ ଆଶା ରଖିଛି କଳିଙ୍ଗ ଲ୍ୟାନ୍ସର। ପୁଣି ଘରୋଇ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଥିବାରୁ ବେଶ ଉତ୍ସାହିତ ଯୁବ ଭାରତୀୟ ଏବଂ ଅଭିଜ୍ଞ ବିଦେଶୀ ଖେଳାଳିଙ୍କୁ ନେଇ ଗଠିତ ଦଳ।
ତେବେ ପଞ୍ଜାବ ୱାରିୟର୍ସକୁ ଚକମା ଦେଖାଇବା ପାଇଁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଛନ୍ତି କଳିଙ୍ଗ ଲାନ୍ସର୍ସର coach Terry Wells.
Yeah, we're starting to put people in play in positions and have a look at them. That doesn't mean it's final by any means. We've now got four. We've still got 4 and a bit weeks to play through this. So we'll gradually build and grow and see where people finally finish up in the roles. But yeah, they're pretty close to where they'll end up, I think.
ସେପଟେ ଅନେକ ଅନ୍ତର୍ଜାତୀୟ ଖେଳାଳିଙ୍କୁ ନେଇ ଗଠିତ ପଞ୍ଜାବ ୱାରିୟର୍ସ ହକି ଇଣ୍ଡିଆ ଲିଗ୍ର ପ୍ରଥମ ସଂସ୍କରଣରେ ତୃତୀୟ ସ୍ଥାନରେ ରହିଥିଲା। ତେବେ ସିଜନ 2ରେ ଉଦ୍ଘାଟନୀ ମ୍ୟାଚ୍ରେ ଦଳ ଦିଲ୍ଲୀଠାରୁ ହାରିଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ମାଜିସିଆନ୍ସକୁ 5-3 ଗୋଲରେ ହରାଇ ଟ୍ରାକ୍କୁ ଫେରିଛି। ଅଷ୍ଟ୍ରେଲିଆନ ହକି ଲିଜେଣ୍ଡ ଜେମି ଡ୍ୱେରଙ୍କ ନେତୃତ୍ୱାଧୀନ ପଞ୍ଜାବ ଦଳରେ ପେନାଲ୍ଟି କର୍ଣ୍ଣର ବିଶେଷଜ୍ଞ ସନ୍ଦୀପ ସିଂଙ୍କ ଭଳି ଷ୍ଟାର ଖେଳାଳି ରହିଛନ୍ତି। ମଙ୍ଗଳବାର ଏହି ମ୍ୟାଚ୍ରେ ଓଡ଼ିଶାର ଆଉ ଜଣେ ଖେଳାଳିଙ୍କୁ ଦେଖିବାକୁ ମିଳିପାରେ। ପଞ୍ଜାବ ୱାରିୟର୍ସ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଆ ଡିଫେଣ୍ଡର ଇଗ୍ନେଶ ତିର୍କି ନିଜ ହୋମ୍ ଷ୍ଟେଟ୍ ଟିମ୍ ବିରୋଧରେ ଓହ୍ଲାଇ ପାରନ୍ତି ପଡ଼ିଆକୁ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। କଳ୍ପତରୁ ସରୋଜିନୀ ଓ ଅନଙ୍ଗ ଉଦୟ ହେଲେ ବିଜେଡି ରାଜ୍ୟସଭା ପ୍ରାର୍ଥୀ। ଚତୁର୍ଥ ଆସନରେ ରଞ୍ଜୀବ ରଘୁନାଥ ଟକ୍କର। ସଂଖ୍ୟା ନଥିବାରୁ ଅଙ୍କ କଷାରେ ବ୍ୟସ୍ତ ଉଭୟ। ଭୁବନେଶ୍ୱର ଜିଲ୍ଲା କୋର୍ଟରେ ଆତଙ୍କ। ସିବିଆଇ ସ୍ପେଶାଲ ଜଜ୍ଙ୍କ କୋର୍ଟରୁମ୍ ଭିତରେ 3ଟି ବୋମା ମାରିଲେ 60 ବର୍ଷୀୟ ଉପେନ୍ଦ୍ର ମହାନ୍ତି। ଆଗରୁ ସୁପ୍ରିମକୋର୍ଟରେ ବି ମାରିଥିଲେ। ସୁପ୍ରିମକୋର୍ଟରେ ଘୁଞ୍ଚିଲା ଶାହା ରିପୋର୍ଟ ସମ୍ପର୍କିତ ଶୁଣାଣି। ପରବର୍ତ୍ତୀ ଶୁଣାଣି 10ରେ। ପୁଣି ସତ୍ୟପାଠ ଦାଖଲ କରିବ କେନ୍ଦ୍ର। ଦେଖିଲେ ଓଟିଭିର ହସ୍ତଗତ ଆଉ କିଛି ତଥ୍ୟ। ରାଜସ୍ଥାନରେ ଓଡ଼ିଆ ଆଇଏଏସ୍ଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ମାମଲା। ପୋଲିସ ତନାଘନା ଆରମ୍ଭ। ପଦାକୁ ଆସିବାରେ ଲାଗିଛି ନୂଆ ନୂଆ ତଥ୍ୟ। ପରିବାରର ଖଣ୍ଡନ। ରାଜଧାନୀରେ ବିଡିଏର ଉଚ୍ଛେଦ ଅଭିଯାନ। ଟାର୍ଗେଟରେ ରାଜଭବନ ନନ୍ଦନକାନନ ରାସ୍ତା। କଳିଙ୍ଗ ଷ୍ଟାଡିୟମ ନିକଟରେ ଭଙ୍ଗାଗଲା ବେଆଇନ ଭାବେ ନିର୍ମିତ 4 ମହଲା କୋଠା। ଏବଂ ହକି ଇଣ୍ଡିଆ ଲିଗ୍ରେ କାଲିଠୁ କଳିଙ୍ଗ ଲ୍ୟାନ୍ସର୍ସର ଅଭିଯାନ। କଳିଙ୍ଗ ଷ୍ଟାଡିୟମରେ ପଞ୍ଜାବ ୱାରିୟର୍ସ ସହ ହେବ ମୁକାବିଲା। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।